କୁହାଯାଏ ଅଭିନେତା, ରାଜନେତା ଓ କ୍ରିକେଟ ତାରକାଙ୍କୁ ଭାରତରେ ବେଶୀ ଲୋକପ୍ରିୟତା ମିଳେ। ଅତି ସହଜରେ ଲୋକମାନେ ତାଙ୍କୁ ଚିହ୍ନନ୍ତି ଏବଂ ଜାଣନ୍ତି ମଧ୍ୟ। କ୍ରିକେଟ ତାରକା ଏବଂ ଅଭିନେତାଙ୍କର ଷ୍ଟାରଡମ୍ କଥା ଆପଣ ଜାଣିଥିବେ। ଲୋକପ୍ରିୟତା କ୍ଷେତ୍ରରେ ରାଜନେତା ବି ଆମ ଦେଶରେ କମ୍ ନୁହନ୍ତି ଦର୍ଶକ ବନ୍ଧୁ। ହେଲେ ଯେଉଁମାନେ ଯେତେ ଲୋକପ୍ରିୟ ତାଙ୍କ ପାଇଁ ସେତେ ଅଡୁଆ। ଏକଥା ଆମେ ଏଥିପାଇଁ କହୁଛୁ କାରଣ ତାରକାଙ୍କ ଚେହେରାକୁ ନେଇ ଡିପ୍ ଫେକ୍ ଭିଡିଓ କିମ୍ବା ଫଟୋ ହେବା ଆମେ କ୍ରମାଗତ ଭାବରେ ଦେଖି ଆସୁଛୁ। କୁହାଯାଉଛି ଏବେ ରାଜନେତାଙ୍କୁ ଘାରିଛି ଡିପ୍ ଫେକ୍ ଭୟ। ଆଗକୁ ଯେହେତୁ ନିର୍ବାଚନ ଅଛି, ନେତାଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। କିଏ କେତେବେଳେ ଯଦି ନେତାଙ୍କ ଫଟୋକୁ କେଉଁ ଅଶ୍ଳୀଳ ଫଟୋ ସହିତ ଯୋଡ଼ିଦେବ, କିଏ ବା କ'ଣ କହିପାରିବ? ନେତା ସକାଳୁ ଉଠି ଦେଖିଲା ବେଳକୁ ତାଙ୍କର ନକଲି ଫଟୋ ହଜାର ହଜାର ଲୋକଙ୍କ ପାଖକୁ ପହଞ୍ଚି ଯାଇଥିବ। ନେତା ସ୍ପଷ୍ଟୀକରଣ ଦେଲା ବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିବ। ଆଉ ଆମ ଭାରତୀୟ ଗଣତନ୍ତ୍ରରେ ବିରୋଧୀଙ୍କ ଭୂମିକା ସମସ୍ତେ ଜାଣନ୍ତି। କଥାରେ ସତ କେତେ ମିଛ କେତେ ତାହା ଯାଞ୍ଚ କରିବା ପୂର୍ବରୁ କଥାଟିକୁ ଏଭଳି ପ୍ରଚାର କରିଦେଇଥିବେ, ଲୋକଙ୍କୁ ବୁଝାଇ ବୁଝାଇ ବେହାଲ ହୋଇଯାଇଥିବେ। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ହାତରେ ମାତ୍ର ଆଉ କିଛି ମାସ ସମୟ। ଏଇ କିଛି ମାସ ଭିତରେ ଦୈବାତ ଯଦି ସେଭଳି କୌଣସି ଘଟଣା ଘଟିଯାଏ ତାହେଲେ କଥା ସରିଲା। ଏଥିପାଇଁ ନେତାମାନେ ମଧ୍ୟ ଆଗୁଆ ସତର୍କ ହେଲେଣି। ଏହି ଡିପ୍ ଫେକ୍କୁ ନେଇ ଏହାରି ଭିତରେ କମିଶନରେଟ୍ ପୋଲିସ ଏକ ବଡ଼ ପଦକ୍ଷେପ ନେଇଛି। ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ଏହି ଟିମ୍ର ମୂଳ ଲକ୍ଷ୍ୟ ରହିଛି ଡିପ୍ ଫେକ୍ ଭିଡିଓକୁ ଚିହ୍ନିବା, ରୋକିବା ଏବଂ ସାଧାରଣ ଲୋକଙ୍କୁ ସଚେତନ କରିବା। ଏଥିପାଇଁ ଏକ ସ୍ୱତନ୍ତ୍ର ତାଲିମ ଶିବିର କରାଯାଇଛି। ପୋଲିସ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। କହିବାକୁ ଗଲେ ନେତାଙ୍କୁ ଟାର୍ଗେଟ କରିବା ସହଜ, କାରଣ ସେମାନେ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ବ୍ୟକ୍ତିଗତ ଭାବରେ ଜାଣିନଥିବା ଲୋକଙ୍କୁ ଭେଟୁଛନ୍ତି। ତେଣୁ ଜନପ୍ରତିନିଧି ବା ରାଜନେତାଙ୍କୁ ଟାର୍ଗେଟ କରିବା ସହଜ। ଆପଣ ଜାଣିନଥିବେ କେତେବେଳେ କିଏ ଆପଣଙ୍କର ଫଟୋ ବା ଭିଡିଓକୁ କମ୍ପ୍ୟୁଟରରେ ପରଦା ଭିତରକୁ ନେଇ ଏଭଳି ମୋଡ଼ାମୋଡ଼ି କରିଦେଇଥିବ ଯେ ସେ ସାଦା ସିଧା ଲୋକଟିଏ ବଦନାମ କରିବା ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଥିବ। ବଡ଼ ବଡ଼ ତାରକାଙ୍କର ଫଟୋକୁ ନେଇ ଆସୁଥିବା ଡିପ୍ ଫେକ୍ ଭିଡିଓ ଓ ଫଟୋ ଦେଖିବା ପରେ ଏହି ଡିପ୍ ଫେକ୍ କ'ଣ ଓ କେମିତି ହୁଏ ହୁଏତ ବୁଝାଇବା ଆବଶ୍ୟକ ନାହିଁ। ତେବେ କମିଶନରେଟ୍ ପୋଲିସର ଏହି ଉଦ୍ୟମକୁ ସ୍ୱାଗତ କରୁଛନ୍ତି ଓଡ଼ିଶାର ତିନି ପ୍ରମୁଖ ଦଳର ରାଜନେତା। ଶୁଣି ନିଅନ୍ତୁ ନେତାଙ୍କର ବୟାନ, ସେମାନେ କ'ଣ କହୁଛନ୍ତି।
ମୁଁ କହିଲି, ଯେଉଁମାନଙ୍କର ପ୍ରକୃତ ଯିଏ ନୁହନ୍ତି ଯାହା ତାକୁ ଦେଖେଇବା, ପ୍ରକୃତ ଯିଏ ଅଛନ୍ତି ତାକୁ ଆଢ଼ୁଆଳରେ ରଖିବା, ଏଇଭଳି ଯେଉଁଭଳି ଭାବରେ ଭୁଲ ବାଟରେ ଯାଇକରି କାର୍ଯ୍ୟକ୍ରମ କରିବା, ଏ ନିଶ୍ଚିତ ଭାବରେ ଗର୍ହିତ ଅପରାଧ ଏବଂ ଅପରାଧ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ପ୍ରଚାର ପ୍ରସାର କରିକି ବସିଗଲେ ହେବନି। ୟା ପାଇଁକି ଯେଉଁ ଆବଶ୍ୟକତା ଅଛି, ସେଇଭଳିଆ 20 ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି ଡିସିପି କହୁଥିଲେ, ମାନେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କ ଜରିଆରେ ଏଭଳିଆ ଦୃଢ଼ ଭାବରେ ତାକୁ ଅନୁଧ୍ୟାନ କରିବାର ଅଛି।
କମିଶନର ପୁଲିସ ଯେଉଁ 20 ଜଣିଆ ଟିମ୍ କରିଛି, ମୁଁ ଅଭିନନ୍ଦନ ଜଣାଉଛି। ବହୁତ ଫଲ୍ସ ନେତାଙ୍କ ନାଁରେ ବାହାରୁଛି, ନେତା ଇନଭଲ୍ଭ ନାହାନ୍ତି ତାଙ୍କ ନାଁରେ ବାହାରୁଛି, ନେତାଙ୍କର ପତ୍ତା ନାହିଁ ତାଙ୍କ ନାଁରେ ବାହାରୁଛି। ଏଗୁଡ଼ାକ ଅନୁସନ୍ଧାନ ହେବା ଦରକାର। ଯେଉଁମାନେ ଏଥିରେ ଗିଲ୍ଟି, ଯେଉଁମାନେ ଏଥିରେ ଅଛନ୍ତି, ସେମାନଙ୍କୁ ପନିଶମେଣ୍ଟ ଦେବା ଦରକାର।
ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଶାନ୍ତ ସାହୁ, ରହିଛନ୍ତି IT expert. Sir, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, କାହାର ବି ଡିପ୍ ଫେକ୍ ଭିଡିଓ ବା ମିଛ ଭିଡିଓ ହେଇପାରିବ ମୁହଁ କଟାକଟି କରିକିରି। ନେତାମାନଙ୍କର ମିଛ ଭିଡିଓ କରିବା ଏହି ସମୟରେ ଆରମ୍ଭ ହେଇଯାଇଥିବ ବୋଧହୁଏ, କାରଣ ନିର୍ବାଚନ ଆସିଲାଣି। ତାକୁ କ'ଣ ପୂର୍ବରୁ ସାର୍ ରୋକାଯାଇପାରିବ ତିଆରି ହେବା ପୂର୍ବରୁ?
ନା, ତିଆରି ହେବା ପୂର୍ବରୁ କେମିତି ରୋକିବେ? ଯୋଉ କାହିଁକିନା ଯେହେତୁ ଏ ଯୋଉ ଆପ୍ ଗୁଡା, ଯୋଉ ଆପରେ ତିଆରି ହଉଛି ଡିପ୍ ଫେକ୍, ସେଗୁଡା ବର୍ତ୍ତମାନ ଫ୍ରିରେ ମିଳିଲାଣି, ପ୍ଲେ ଷ୍ଟୋରରେ ଆପଣଙ୍କ ଆଭେଲେବଲ ଅଛି। ଲୋକ ହାତରେ ଯେହେତୁ ଆପଣ ଜେନେରାଲ ଲୋକଙ୍କ ହାତରେ ପଡିଛି, କିଏ କାହାକୁ କୋଉ କାହାର ମୁଣ୍ଡ କାହାର ଯେମିତି ଆପଣ କହୁଛନ୍ତି ସେମିତି ଯଦି ଲଗେଇକି କରିବେ ଭିଡିଓ କଲା ପରେ ଯେତେବେଳେ ସୋସିଆଲ ମିଡିଆକୁ ଆସିବ ଆଉ ସୋସିଆଲ ମିଡିଆରେ ଲୋକ କମ୍ପ୍ଲେନ କରିବେ, ସେତେବେଳେ ଜଣା ପଡିବ, ବା ଯେତେବେଳେ ଭାଇରାଲ ହବ ସେତେବେଳେ ଜଣା ପଡିବ ଯେ ଏଇଟା ଡିପ୍ ଫେକ୍ ଭିଡିଓ ବୋଲି। ସେତେବେଳେ ଯେପର୍ଯ୍ୟନ୍ତ ଡିପ୍ ଆଉ ଯେତେବେଳେ ପୋଲିସ ସବୁଟାକୁ ଯିବ, ସେ ଗଲା ବେଳକୁ ସେ ବହୁତ ଭାଇରାଲ ହେଇସାରିଥିବ।
ଆଜ୍ଞା ପ୍ରଶାନ୍ତ ବାବୁ, ତାହେଲେ ୟାର କୌଣସି ସଲ୍ୟୁସନ ନାହିଁ ବୋଲି ଭାବୁଛନ୍ତି? ମୁଁ ଯୋଉ କଥାଟି ଏକ୍ସପ୍ଲେନ କରୁଥିଲି ଯେ ନେତାଙ୍କର ଯଦି ଗୋଟେ ଭିଡିଓ ବାହାରିଗଲା, ତାର ସ୍ପଷ୍ଟୀକରଣ ଦଉ ଦଉ ତ ନିର୍ବାଚନ ସରିଯାଇଥିବ, ୟାକୁ କେମିତି ରୋକିବ କମିଶନରେଟ୍ ପୋଲିସ? କ'ଣ ତାଲିମ ଦିଆଯାଉଛି କମିଶନରେଟ୍ ପୋଲିସକୁ?
ଏଇଟା ଏଇଆ ହେଇପାରିବ ଯେ ଯେତେବେଳେ ଆପଣଙ୍କର ଯଦି ଜଣେ ଲୋଡ କରିଦେଲା, କଲା ପରେ ସେଟାକୁ ଯେତେବେଳେ ପୋଲିସ କଣ କରିବ ନା ଯେ ପ୍ରଥମେ ଜାଣିବ ଯେ ଡିପ୍ ଫେକ୍ କି ନୁହଁ। ଯଦି ଡିପ୍ ଫେକ୍ ବୋଲି ଜଣା ପଡିଲା, ଡିପ୍ ଫେକ୍ କେମିତି ଜାଣିପାରିବ ନା କେତେ ଗୁଡେ ଟୁଲ ଅଛି। ଡିପ୍ ଫେକ୍ କଣ ଭିଡିଓ ଆକ୍ଚୁଆଲି ଗୋଟେ ଏକ୍ଜିଷ୍ଟିଂ ଭିଡିଓକୁ କାହାର ମୁହଁ ଆଣିକି ସେ ଭିଡିଓରେ ପକେଇବେ, ଭଏସ ଆଣିକି ପକେଇବେ, କରିବେ। ଯଦି କିଛି ଗୋଟେ ଟୁଲ ଅଛି ଯୋଉଥିରେ ସେ ସର୍ଚ୍ଚ କରିକି କହିବ ଯେ ଏଇଟା ପୁରୁଣା ଭିଡିଓଟେ, ପୁରୁଣା ଭିଡିଓରେ ଇଏ ଆଗରୁ ୟୁଜ ହେଇଥିଲା, ସେଇ ଟୁଲରେ ଯେତେବେଳେ ଜଣା ପଡିବ, ତାପରେ ପୋଲିସ କଣ କରିବ, ଯୋଉ ସୋସିଆଲ ମିଡିଆରେ ଲୋଡ ହେଇଥିବ ସେ ତାକୁ କଣ୍ଟାକ୍ଟ କରିବ। ଯେହେତୁ ପୋଲିସ କଣ୍ଟାକ୍ଟ କରିବ, ସେମାନେ ନିଶ୍ଚୟ ହେଲ୍ପ କରିବେ ଆଉ ତାଙ୍କର ଟାଇମ ଫ୍ରେମ ଭିତରେ ସେ ଆପଣଙ୍କୁ ଦେବେ ଯେ କୋଉଠି କିଏ ଏଇଟାକୁ ଲୋଡ କରିଛି।
ପ୍ରଶାନ୍ତ ବାବୁ, ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଡିପ୍ ଫେକ୍ ଭିଡିଓକୁ ବୁଝିବା ଏତେ ସହଜ ସାଧାରଣ ଲୋକଙ୍କ ପାଇଁ ନୁହେଁ। ହେଇପାରେ ଯେ ଯଦି ଗୋଟିଏ ସତ ଭିଡିଓ ବି ହେଇଥିବ, ଡିପ୍ ଫେକ୍ ଆଳରେ ବଞ୍ଚି ହେଇଯିବ କି ନାହିଁ ସାର୍?
ହଁ, ନିଶ୍ଚୟ। ଏଇ ବି କିଛି ଦିନ ପରେ ଏଇ ଜିନିଷ ବି ହବ। ଧରନ୍ତୁ ଜଣଙ୍କର ସତରେ ଡିପ୍ ଫେକ୍ ଭିଡିଓ ହେଇଥିବ, ଜଣେ କହିବ, ଯେମିତି କହିବ ନାଇଁ ଏଇଟା ଡିପ୍ ଫେକ୍ ନୁହଁ ମୋର ବୋଲି କହିବ, ସେମିତି ଜଣେ ଯଦି ଧରା ପଡିଲା ବି ସିଏ ବି କହିବ ନାଇଁ ଏଇଟା ଡିପ୍ ଫେକ୍ ଭିଡିଓ। ମାନେ ସେଥିପାଇଁ ବର୍ତ୍ତମାନ କଣ ହବ ନା ଇନଭେଷ୍ଟିଗେସନ, ତାପରେ ଫୋରେନସିକ ଲ୍ୟାବ ବାଲା କହିବେ, ସାଇବର ପୋଲିସ କହିବ, ତାପରେ ଯାଇ ଜଣା ପଡିବ। ସେଥିପାଇଁ ଡିପ୍ ଫେକ୍ କଣ ହବ ପରେ। ଏବେ ଦେଖନ୍ତୁ, ଯୋଉ ଇଲେକ୍ସନ ଗଲା ମଧ୍ୟପ୍ରଦେଶରେ, ସେତେବେଳେ ବି ଗୋଟେ କେବିସି ରୁ ଅମିତାଭ ବଚ୍ଚନଙ୍କର ଆସିଲା ଯେ ଅମିତାଭ ବଚ୍ଚନ କହୁଛନ୍ତି କଂଗ୍ରେସକୁ ଭୋଟ ଦିଅ, ସେଇଭଳିଆ ବି କରିହବ। କାହିଁକିନା ମାନେ କାହାର ଆଉ ଏବେ ବି ଦେଖିଛନ୍ତି ଆପଣ ପୁତିନଙ୍କ ସହିତ ପୁତିନ କଥାବାର୍ତ୍ତା ହଉଛନ୍ତି, ସେମିତି ବି ତିଆରି ହେଇପାରୁଛି। ସେଥିପାଇଁ କଣ ହବ ସେତେବେଳେ କିଛି କହିହବନି। ଆଉ ନେତା ମାନଙ୍କର ଯେହେତୁ ହଉଛି ବୋଲି ସବୁ ନେତା ମାନେ ବି କହୁଛନ୍ତି ଆମର ବି କାଳେ ହେଇଯିବ ବୋଲି ଡରୁଛନ୍ତି। କିନ୍ତୁ ଭିଡିଓ ମାନେ ହବାର ବି ଚାନ୍ସ ଅଛି। କିନ୍ତୁ ଯୋଉମାନେ ଯଦି ହବ, ପୋଲିସ ତାର କଣ କରିବ ନା ଜଲ୍ଦି ସେଇଟାକୁ ବ୍ଲକ୍ କରିପାରିବ। ଯଦି ଡିଟେକ୍ଟ କରିବ ତାହେଲେ ଜଲ୍ଦି ତାକୁ ହଟେଇ ହବ।
ପୋଲିସକୁ କୋଉ କୋଉ ପ୍ରକାର ତାଲିମ ଦିଆଯାଉଛି ସାର୍? ପୋଲିସ ଗୋଟିଏ ଭିଡିଓକୁ ଦେଖିକିରି କେମିତି କଣ ଜାଣିପାରିବ, ସେମିତି କିଛି ତାଲିମ ଦେଇ ହବ କି? ପୋଲିସ ଦେଖୁ ଦେଖୁ କିଛି ମିନିଟ ଭିତରେ ଜାଣିଦବ ଯେ ଏଇଟା ଡିପଫେକ୍ ଭିଡିଓ, ଆଉ ପ୍ରେସ୍ କନଫରେନ୍ସ କରିବ ଯେ ଏଇ ନେତାଙ୍କର ଏଇ ଭିଡିଓଟି ମିଛ ଅଟେ। ଏମିତି କିଛି ହେଇପାରିବ କି ସାର୍ ଏ ତାଲିମ ପରେ?
ନା, ସେମିତି ନାହିଁ। କେତେ ଗୁଡିଏ ତ ଜିନିଷ ଆମେ ଦେଖିଲେ ବି କହିପାରିବା ଯେ ନାଇଁ ଏଇଟା ଡିପ୍ ଫେକ୍ ବୋଲି। ଯୋଉଟା ଆକ୍ଚୁଆଲ ମାନେ ପୁରା ଡିପ୍ ଫେକ୍ ପାଇଁ ମାନେ ଟିକେ କିଛି ଟୁଲ ଅଛି। ଯେମିତି ଆମେ ଫଟୋକୁ ଦେଖନ୍ତୁ, କାହାର ମୁହଁ ଲାଗିଗଲେ ଆମେ କଣ କରୁ ନା ତାର ଗୋଟେ ଗୁଗୁଲରେ ରିଭର୍ସ ସର୍ଚ୍ଚ ଅଛି। ରିଭର୍ସ ସର୍ଚ୍ଚରେ ଆମେ ଦେଖିବୁ ଯେ ଏଇଟା ଆଗରୁ କୋଉଠି ୟୁଜ ହେଇଥିଲା। ସେମିତି ଭିଡିଓ ଗୁଡା ବି କିଛି ଟୁଲ ଅଛି, ଯୋଉ ଟୁଲରେ ଜଣା ପଡିବ ଏଇଟା ଡିପ୍ ଫେକ୍।
ଆଜ୍ଞା, ନାଇଁ ପ୍ରଶାନ୍ତ ବାବୁ, ପୂର୍ବରୁ ବି 7 ବର୍ଷ 8 ବର୍ଷ ପୂର୍ବରୁ ବି ଗୋଟିଏ ଶରୀରରେ ଆଉ ଗୋଟିଏ ମୁହଁ ଲଗାଇ ଏମିତି ଅନେକ ଗୁଡ଼ିଏ ଭିଡିଓ ଆମେ ଦେଖିଛୁ, କିନ୍ତୁ ସେଥିରେ ଟିକେ ଜଣା ପଡ଼ିଯାଉଥିଲା।
ଜାଣିଲା ପରେ ହିଁ ସେ ପ୍ରେସ କନଫରେନ୍ସ କରିବେ।
ଏଆଇ କିନ୍ତୁ ପୁରା ସବୁ ଜିନିଷକୁ ପରିବର୍ତ୍ତନ କରିଦେଉଛି, ବିଲକୁଲ ଜଣା ପଡୁନି। ଏଇ ସବୁ ଜିନିଷରେ ପୋଲିସକୁ ଏମିତି କିଛି ଟୁଲ୍ସ ଦିଆହେବ କି କିଣିକିରି, ଯୋଉ ଟୁଲ୍ସରେ ପକଉ ପକଉ ଭିଡିଓ ଜଣା ପଡ଼ିଯିବ ଯେ ଏଇଟା ହେଉଛି ଡିପଫେକ୍ ଭିଡିଓ? ସେମିତି କିଛି ଟେକ୍ନୋଲୋଜି ଆସିଲାଣି କି?
ନା, ସେମିତି ନାହିଁ। ଯୋଉଥିରେ ଆପଣଙ୍କର ଯୋଉ ଏମିତି ଥିଲେ ତ ଡିପ୍ ଫେକ୍ ହଉ ହଉ ଲୋକ ଜାଣିଯାଆନ୍ତେ। ଡିପ୍ ଫେକ୍ ଭିଡିଓର ସେ କଣ ହଉଛି ନା କିଛି ଯୋଉ ଟୁଲ ଗୁଡା ଅଛି, ପୋଲିସକୁ ଦିଆହେଇଥିବ କିଛି ଟୁଲ, ଏଇ ଟୁଲ ଏଇ ୱେବସାଇଟ ରେ ଯାଇକି ତମେ ଦେଖ ଯେ ଡିପ୍ ଫେକ୍ ଭିଡିଓ। ନହେଲେ ତାପରେ ବି ଯଦି ନ ହଉଛି ତାହେଲେ ଆପଣ ଫୋରେନସିକ ଲ୍ୟାବ କୁ ପଠେଇକି ଚେକ୍ କରନ୍ତୁ ଏଇଟା ସତରେ କି ନାହିଁ। ଆଉ ଯେତେବେଳେ ଚେକ୍ କରିବେ, କନଫର୍ମ ହେବେ, ତାପରେ ସେ ପ୍ରେସ କନଫରେନ୍ସରେ କହିବେ ଯେ ଏଇଟା ଡିପ୍ ଫେକ୍ ଭିଡିଓ ଆଉ ତାକୁ ସୋସିଆଲ ମିଡିଆରୁ ହଟେଇବେ।
ଓକେ, ନିହାତି ଭାବରେ ସାର୍, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କିନ୍ତୁ ଏହି ସମୟରେ ନେତାଙ୍କ ପାଇଁ ବି ଗୋଟିଏ ଚରମ ବାଣୀ ହେଇପାରେ ଯେ ସେମାନେ କିପରି ଏ ଡିପ୍ ଫେକ୍ ଭିଡିଓରୁ ବଞ୍ଚି ପାରିବେ, କାରଣ ତାଙ୍କୁ ବହୁତ ଅସୁବିଧାରେ ପକେଇ ପାରେ ଏ ଡିପ୍ ଫେକ୍ ଭିଡିଓ।